ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ତ୍ରିଶାଙ୍କ ବ୍ରେକଅପ୍କୁ ନେଇ ଚର୍ଚ୍ଚା। ବିଜୟ ତ୍ରିଶାଙ୍କ ସମ୍ପର୍କରେ ନୂଆ ଟ୍ୱିଷ୍ଟ। ହସୁଛନ୍ତି ବିଜୟଙ୍କ ସ୍ତ୍ରୀ, କାନ୍ଦୁଛନ୍ତି ତ୍ରିଶା। ତାମିଲ ସିନେମାର ସବୁଠୁ ଚର୍ଚ୍ଚିତ ଯୋଡ଼ିକୁ ନେଇ ପୁଣି ଥରେ ଜୋର ଧରିଛି ଚର୍ଚ୍ଚା। ସତରେ କଣ ଥାଲାପତି ବିଜୟ ଏବଂ ତ୍ରିଶା କୃଷ୍ଣନଙ୍କ ମଧ୍ୟରେ ସବୁକିଛି ବଦଳିଗଲା? ଦୀର୍ଘ ଦିନ ଧରି ଉଭୟଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ହେଉଥିଲା। ଆଉ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପରେ ଫ୍ୟାନ୍ସଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ବିଜୟଙ୍କ 52ତମ ଜନ୍ମଦିନରେ ସିନେମା ଜଗତର ଅନେକ କଳାକାର ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, କିନ୍ତୁ ସମସ୍ତଙ୍କ ନଜର ଥିଲା ତ୍ରିଶା କୃଷ୍ଣନଙ୍କ ଉପରେ। କାରଣ ପୂର୍ବ ବର୍ଷଗୁଡ଼ିକରେ ସେ ବିଜୟଙ୍କ ଜନ୍ମଦିନରେ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଉଥିଲେ, କିନ୍ତୁ ଏଥର ସେ ସମ୍ପୂର୍ଣ୍ଣ ନୀରବ ରହିଥିଲେ। ବା ସେହି ନୀରବତା ହିଁ ସୋସିଆଲ ମିଡିଆରେ ନୂଆ ଚର୍ଚ୍ଚାର ଆରମ୍ଭ କରିଦେଇଛି। ଏହାପରେ ଇଣ୍ଟରନେଟରେ ଆଉ ଏକ ଦାବି ଭାଇରାଲ ହୋଇଛି। ଅନେକ ୟୁଜର ଦାବି କରୁଛନ୍ତି ଯେ ତ୍ରିଶା ଇନଷ୍ଟାଗ୍ରାମରେ ବିଜୟଙ୍କୁ ଅନଫଲୋ କରିଛନ୍ତି। ଏହି ଦାବି ସତ କି ନୁହେଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଚର୍ଚ୍ଚା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ନୂଆ ଆଲୋଚନା। ସବୁଠୁ ରୋଚକ କଥା ହେଉଛି, ତ୍ରିଶାଙ୍କ ସୋସିଆଲ ମିଡିଆରେ ବିଜୟଙ୍କ ସହ ଅନେକ ଫଟୋ ଏବେ ମଧ୍ୟ ରହିଛି। ଯଦି ସମ୍ପର୍କରେ ସତରେ କିଛି ବଡ଼ ପରିବର୍ତ୍ତନ ଆସିଥାନ୍ତା, ତେବେ ସେହି ଫଟୋଗୁଡ଼ିକ କାହିଁକି ହଟାଯାଇନି? ଏହି ପ୍ରଶ୍ନ ମଧ୍ୟ ଏବେ ଉଠୁଛି। ଅନ୍ୟପଟେ ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ କିଛିଦିନ ହେଲା ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସୁଛି। ପରିବାର ସହ ଜଡ଼ିତ ବିଭିନ୍ନ ଖବର ମଧ୍ୟରେ ଏବେ ତ୍ରିଶାଙ୍କ ଏହି ନୀରବତା ଏବଂ ଅନଫଲୋକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ତେବେ ସତରେ କଣ ବିଜୟ ଓ ତ୍ରିଶାଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନା ଏସବୁ କେବଳ ସୋସିଆଲ ମିଡିଆର କଳ୍ପନା? ଏହାର ଉତ୍ତର ଏପର୍ଯ୍ୟନ୍ତ ବିଜୟ କିମ୍ବା ତ୍ରିଶାଙ୍କ ପକ୍ଷରୁ ମିଳିନାହିଁ। ତେଣୁ ବର୍ତ୍ତମାନ ପାଇଁ ଏହି ସବୁ ଚର୍ଚ୍ଚାକୁ କେବଳ ସୋସିଆଲ ମିଡିଆରେ ଦାବି ଭାବେ ହିଁ ଦେଖାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତାମିଲ ସିନେମାର ଏହି ଚର୍ଚ୍ଚିତ ଯୋଡ଼ିକୁ ନେଇ ପୁଣି ଥରେ ଇଣ୍ଟରନେଟ୍ ସରଗରମ ହୋଇଯାଇଛି। ଆଉ ଲୋକେ କହୁଛନ୍ତି, ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତାହେଲେ ହସୁଥିବେ ବିଜୟଙ୍କ ସ୍ତ୍ରୀ, କାନ୍ଦୁଥିବେ ବାନ୍ଧବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।